ବଜରଙ୍ଗୀ ଇଣ୍ଡଷ୍ଟ୍ରି ହେଉଛି ଗୋଟେ ଇନଷ୍ଟିଚ୍ୟୁସନ୍, ଯେଉଁ ଇନଷ୍ଟିଚ୍ୟୁସନ୍ରେ ଗୋଟେ ବେରୋଜଗାରୀ ରୋଜଗାରକ୍ଷମ ହେବ। ଆମର cost of production per raw material ହିସାବରେ କମ୍ ପଡ଼ୁଛି, ଯେଉଁଥିପାଇଁ ଆମେ ସେଇ ଯେଉଁ କଷ୍ଟ ଅଫ୍ ପ୍ରଡକ୍ସନ୍ କମ୍ ପଡ଼ୁଛି, ଆମେ ତାକୁ କଷ୍ଟମରକୁ ଡାଇଲ୍ୟୁଟ୍ କରିଦେଉଛୁ। ଆମର ସର୍ଭିସ୍ ହେଉଛି କ'ଣ ନା 5 ବର୍ଷର free replacement guarantee on every spare parts of the machine। Electric bill normally ଆପଣ ସିଙ୍ଗଲ୍ ଡାଇରେ 1500ରୁ 2000 ଟଙ୍କା ଭିତରେ ଆସିବ, ଡବଲ୍ ଡାଇରେ 2500ରୁ 3000 ଟଙ୍କା ଭିତରେ ଆସିବ। ଆପଣ ଲକ୍ଷେରୁ 2 ଲକ୍ଷ ଭିତରେ ଯଦି ଇନଭେଷ୍ଟ କରୁଛନ୍ତି, ଏଭ୍ରି ମନ୍ଥ ଆପଣ 20-25 ହଜାର ଉପରକୁ ପଛେ ରୋଜଗାର କରିବେ, ତା ତଳକୁ ହେବ ନାହିଁ, ଯଦି ଆପଣଙ୍କର ଏଫୋର୍ଟ ଆଉ କାମ ପ୍ରତି ଡେଡିକେସନ୍ ରହିଛି ତ।
ବଦଳୁଛି ଓଡ଼ିଶା, ବଦଳୁଛି ଓଡ଼ିଆଙ୍କ ଚିନ୍ତାଧାରା, ଅର୍ଥନୀତି ବି ବହୁତ ଆଗକୁ ଗଲାଣି। କାହିଁକି ନା ଏବେ ଯୁବପିଢ଼ିଠୁ ଆରମ୍ଭ କରିକି ସମସ୍ତେ ଚାହୁଁଛନ୍ତି ଆମେ ବ୍ୟବସାୟ ଖଣ୍ଡେ କରିବୁ, ଚାକିରି କେଉଁଠି କରିବୁନି। ଆଜି ଆମେ ବ୍ୟବସାୟ ପାଇଁ, ଯଦି ଆପଣ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓଟି କେବଳ ଆପଣଙ୍କ ପାଇଁ। କାହିଁକିନା ଆମେ ଆଜି ଆସି ପହଞ୍ଚି ଯାଇଛୁ ବଜରଙ୍ଗୀ ଇଣ୍ଡଷ୍ଟ୍ରିରେ, ଯେଉଁଠି ଆପଣ କିଛି ତାଙ୍କଠୁ ମେସିନ୍ ନେଇକି, ଯେଉଁଠି ସେମାନେ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି ନିଜ ଓଡ଼ିଶା ମେସିନ୍ ନେଇକି ଆପଣ ବ୍ୟବସାୟ କରି ଆପଣ ଅଧିକରୁ ଅଧିକ ପ୍ରଫିଟ୍ କମାଇ ପାରିବେ। ଆପଣଙ୍କୁ ଆଉ ଚାକିରି ଖୋଜିବାକୁ ପଡ଼ିବନି। ତାହେଲେ ଆସନ୍ତୁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ବଜରଙ୍ଗୀ ଇଣ୍ଡଷ୍ଟ୍ରିର ମ୍ୟାନେଜିଂ ଡିରେକ୍ଟର। ତାଙ୍କୁ ସ୍ୱାଗତ କରିବା। ସାର୍, ଆପଣଙ୍କୁ ଆମ ଚ୍ୟାନେଲ
ନମସ୍କାର।
ସାର୍, ଭଲ ଅଛନ୍ତି?
ବହୁତ ବଢ଼ିଆ ଅଛି।
ଆମ ଭିଉଅର୍ସମାନଙ୍କୁ ଆପଣଙ୍କ ପରିଚୟ ଟିକେ ପ୍ରଥମେ।
ବଜରଙ୍ଗୀ ଇଣ୍ଡଷ୍ଟ୍ରିଜ୍, ମୋ ନାଁ ହେଉଛି ବିଶ୍ୱଜିତ ସାହୁ, ବଜରଙ୍ଗୀ ଇଣ୍ଡଷ୍ଟ୍ରିର ପ୍ରୋପ୍ରାଇଟର।
ସାର୍, ବଜରଙ୍ଗୀ ଇଣ୍ଡଷ୍ଟ୍ରି, ପ୍ରଶ୍ନ ଉଠେ ଯେ ବଜରଙ୍ଗୀ ଇଣ୍ଡଷ୍ଟ୍ରିକୁ ନେଇ ବହୁତ କିଛି କଥା ଅଛି, ଲୋକ ଜାଣିଛନ୍ତି ବି, ଭିଡ଼ିଓ ତାଙ୍କ ପାଇଁ ନୂଆ ନୁହେଁ। ପ୍ରଥମ କଥା ଆଉ ଥରେ ଜଣାଇ ଦିଅନ୍ତୁ କି ବଜରଙ୍ଗୀ ଇଣ୍ଡଷ୍ଟ୍ରି କ'ଣ?
ବଜରଙ୍ଗୀ ଇଣ୍ଡଷ୍ଟ୍ରି ହେଉଛି ଗୋଟେ ଇନଷ୍ଟିଚ୍ୟୁସନ୍, ଯେଉଁ ଇନଷ୍ଟିଚ୍ୟୁସନ୍ରେ ଗୋଟେ ବେରୋଜଗାରୀ ରୋଜଗାରକ୍ଷମ ହେବ। ରୋଜଗାରକ୍ଷମ ହେବା ସହିତ ବଜରଙ୍ଗ ଇଣ୍ଡଷ୍ଟ୍ରିର ବି ଗ୍ରୋଥ୍ ହେବ।
କେଉଁ ଭଳି ରୋଜଗାରକ୍ଷମ ସାର୍ ହେଇପାରିବ? କ'ଣ ଏଠୁ ନେଇକି ସେ ଗୋଟେ ଭଲ ବ୍ୟବସାୟ ଖଣ୍ଡେ କରିପାରିବ, ଦୁଇ ପଇସା ଇନକମ୍ କରିପାରିବ?
ଆମ କମ୍ପାନୀ ହେଉଛି ପେପର ପ୍ଲେଟ୍ ମେସିନ୍ର ମ୍ୟାନୁଫ୍ୟାକ୍ଚରର, ପ୍ଲସ୍ ତା ପାଇଁ ଯେଉଁ କଞ୍ଚାମାଲ ଦରକାର, ସେ କଞ୍ଚାମାଲର ମଧ୍ୟ ମ୍ୟାନୁଫ୍ୟାକ୍ଚରର। ତେଣୁ ଗୋଟେ ଲୋକ ଯଦି ଚାହୁଁଛନ୍ତି କି ବିଜନେସ୍ କରିବେ, 1 lakh, 2 lakh, 3 lakh maximum budget, ଏଇ ଭିତରେ ହିଁ ମ୍ୟାକ୍ସିମମ୍ କଷ୍ଟମର ଆମର ଥାଆନ୍ତି। ଏଇ ଭିତରେ ଯଦି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତ paper plate is the best solution for this budget also। ତ ଏଇ ବଜେଟ୍ ଭିତରେ ଗୋଟେ କଷ୍ଟମର ଯଦି ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ତାଙ୍କୁ ପ୍ରଥମେ କ'ଣ ଦରକାର ନା ଗୋଟେ ଭଲ ମେସିନ୍। ଶସ୍ତା ମେସିନ୍ ନୁହେଁ, ଭଲ ମେସିନ୍। ଭଲ ମେସିନ୍ରେ କ'ଣ ହେବ, କାହିଁକି କହିଲି ନା ଦେଖନ୍ତୁ, ଯଦି କଷ୍ଟମର ପୁରୁଣା ହେଇଥିବେ, ତାଙ୍କ ପାଖରେ 10ଟା ମେସିନ୍ ଥିବ, 2ଟା ମେସିନ୍ ଖରାପ ହେଇଗଲେ ତାଙ୍କ ବିଜନେସ୍ ଚାଲିବ, ବନ୍ଦ ହେବନି। କିନ୍ତୁ ଯଦି ଗୋଟିଏ ହିଁ ମେସିନ୍ ଥିବ ତାଙ୍କର, ଗୋଟିଏ ମେସିନ୍ ହିଁ ବାରମ୍ବାର ଖରାପ ହେବ, ତାଙ୍କ ବିଜନେସ୍ ଅଲ୍ଟରନେଟିଭଲି ବନ୍ଦ ହେଇଯିବ। ଯେଉଁଟାକି ଆପଣ କମେଣ୍ଟସ୍ ଦେଖନ୍ତୁ କିମ୍ବା ରେସ୍ପନ୍ସ ଦେଖନ୍ତୁ, ମ୍ୟାକ୍ସିମମ୍ କଷ୍ଟମରଙ୍କର ରେସ୍ପନ୍ସ ଆସୁଛି କି ପେପର ପ୍ଲେଟ୍ ବିଜନେସ୍ ଫେଲୁଅର୍ ହେଇଯାଉଛନ୍ତି। ଫେଲୁଅର୍ ନାହାନ୍ତି, ଫେଲୁଅର୍ ଆମେ ନିଜେ ନିଜକୁ ହେଉଛେ, ଫେଲୁଅର୍ କେହି ହୁଅନ୍ତିନି। ଫେଲୁଅର୍ କେଉଁ ବିଜନେସ୍ ହୁଅନ୍ତି? ଯାହାର ମାର୍କେଟରେ ଡିମାଣ୍ଡ ନଥିବ ଆଉ ସପ୍ଲାଏ ଅଧିକ ଥିବ, ସେଇ ବିଜନେସ୍ ଫେଲୁଅର୍। କିନ୍ତୁ ପେପର ପ୍ଲେଟ୍ ଯଦି ନିଜେ ବି କୌଣସି ବି କଷ୍ଟମର କରିବାକୁ ଚାହିଁବେ, ତର୍ଜମା କରିବେ, ତ ପେପର ପ୍ଲେଟ୍ର ମାର୍କେଟରେ ଡିମାଣ୍ଡ କ'ଣ ଅଛି, ସେ ଯଦି ଗୋଟେ ବି ଘଣ୍ଟା ଭାବିବେ, ଜାଣିପାରିବେ। କାରଣ ସେ ପାଖ ସାଇଡ଼୍କୁ ବି ଯିବେ, ପେପର ପ୍ଲେଟ୍ ଥିବ, କେଉଁଠି ଭୋଜିକୁ ବି ଯିବେ, ପେପର ପ୍ଲେଟ୍ ଥିବ, କେଉଁଠି ନିଜ ଘରକୁ କୁଣିଆ ଆସିଲେ ବି ପେପର ପ୍ଲେଟ୍ର ୟୁଜେଜ୍। ପ୍ରତ୍ୟେକଟି ଜିନିଷରେ ଆଜିକା ଡେଟ୍ରେ ଆଫ୍ଟର କୋରୋନା ପେପର ପ୍ଲେଟ୍ର ୟୁସେଜ୍ ବଢ଼ିଯାଇଛି। ତ ଡିମାଣ୍ଡ ବହୁତ ବଢ଼ିଛି, ନିଃସନ୍ଦେହ ଡିମାଣ୍ଡ ଆର ବଢ଼ିନି ବୋଲି।
ଠିକ୍ ଅଛି ସାର୍, ଯଦି ମୁଁ ପେପର ପ୍ଲେଟ୍ ବ୍ୟବସାୟଟିଏ ଘରେ ଆରମ୍ଭ କରେ କିମ୍ବା ଗାଁରେ ଯେଉଁଠି ବି କରେ, ବଜରଙ୍ଗୀ ଇଣ୍ଡଷ୍ଟ୍ରିକୁ କାହିଁକି ଚୁଜ୍ କରିବି ଯେ ମୋ ପାଖରେ ଏତେ ସାରା ଅପସନ୍ ଅଛି, ବହୁତ ସାରା କମ୍ପାନୀ ମୋତେ ଭଲ ଭଲ ଅଫର୍ ଦେଉଛନ୍ତି, ମୁଁ ବଜରଙ୍ଗୀ ଇଣ୍ଡଷ୍ଟ୍ରିକୁ କାହିଁକି ଆସିବି ଗୋଟେ ପେପର ପ୍ଲେଟ୍ ମେସିନ୍ ନେବା ପାଇଁ?
ବହୁତ ବଢ଼ିଆ କ୍ୱେଶ୍ଚିନ୍ ଯେ ଏତେ କମ୍ପାନୀ ଅଛନ୍ତି, ବଜରଙ୍ଗ ଇଣ୍ଡଷ୍ଟ୍ରିଜ୍ କ'ଣ ପାଇଁ? ପ୍ରଥମ କଥା ହେଲା, ବଜରଙ୍ଗ ଇଣ୍ଡଷ୍ଟ୍ରି ଗୋଟେ ଏକ୍ସପିରିଏନ୍ସଡ କମ୍ପାନୀ। 12 ବର୍ଷର ଏକ୍ସପିରିଏନ୍ସକୁ ନେଇକି ବଜରଙ୍ଗ ଇଣ୍ଡଷ୍ଟ୍ରି ଆଗକୁ ବଢ଼ୁଛି। ତ ବଜରଙ୍ଗ ଇଣ୍ଡଷ୍ଟ୍ରିର କୌଣସି ବି ଲୋକ ଯଦି ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ପ୍ରଥମେ ଦରକାର କ'ଣ? ସେ ମୋତେ ଭଲ ମେସିନ୍, ଭଲ ମେସିନ୍ ଦେଉଥିବା କମ୍ପାନୀ ବି ଭଲ, ଆଉ ମୋତେ ର ମେଟେରିଆଲ୍ କେଉଁଠି ଭଲ ପ୍ରାଇସ୍ରେ ଠିକ୍ କ୍ୱାଲିଟିର, ପରଫେକ୍ଟ ଟାଇମିଂରେ, ଏଇ ପାଞ୍ଚଟି ଜିନିଷ ମୋତେ ମିଳିବ। ଭଲ ମେସିନ୍ ବଜରଙ୍ଗ ଇଣ୍ଡଷ୍ଟ୍ରି, ଭଲ ସର୍ଭିସ୍, ଟ୍ରାକ୍ ରେକର୍ଡ଼ ହିସାବରେ ଆପଣ ଆମର କଷ୍ଟମର 12 ବର୍ଷ ଭିତରେ ଲଗଭଗ 4 ଟୁ 5 ଥାଉଜେଣ୍ଡର କଷ୍ଟମର ବେସ୍ ଆମର, 0%ର ଡିସାଟିସ୍ଫାଏଡ଼୍ କଷ୍ଟମର ଆମର। ତ ଟ୍ରାକ୍ ଯଦି ଆପଣ ଦେଖି ଜାଣିବାକୁ ଚାହିଁବେ, ଆପଣ ଅନଲାଇନ୍, ଅଫଲାଇନ୍ ଆମେ ସବୁ ବି ନେଇପାରିବେ। ତ କଷ୍ଟମର କମ୍ପାନୀ ବି ଭଲ ପାଇଲା, ମେସିନ୍ ବି ଭଲ ପାଇଲା, ସର୍ଭିସ୍ ବି ଭଲ ପାଇଲା, ର ମେଟେରିଆଲ୍ ଆମ ପାଖରେ ବେଷ୍ଟ ପ୍ରାଇସ୍ର, ବେଷ୍ଟ କ୍ୱାଲିଟିର, ଠିକ୍ ଟାଇମିଂରେ ପାଇପାରିବେ। କାହିଁକି ନା ଆମ ପାଖରେ ଯେଉଁ ର ମେଟେରିଆଲ୍ ବନାଇବା ପାଇଁ ପ୍ଲାଣ୍ଟ ଆଣ୍ଡ ମେସିନାରିଜ୍ ଅଛି, production capacity 2.5 lakhs piece per day, that ବି ମାତ୍ର ଛଅଟା ଲେବରରେ, ଯେଉଁଟାକି ଅଲ୍ ଓଭର ଓଡ଼ିଶାରେ କୌଣସି ବି ଜାଗାରେ ନାହିଁ। ଯେଉଁଠି ବି ଦେଖିବେ 50,000 piece maximum capacity, that ବି 15ରୁ 20 ଲେବରରେ, ଯେଉଁଥିପାଇଁ ଆମେ ଆମର cost of production per raw material ହିସାବରେ କମ୍ ପଡ଼ୁଛି। ଯେଉଁଥିପାଇଁ ଆମେ ସେଇ ଯେଉଁ କଷ୍ଟ ଅଫ୍ ପ୍ରଡକ୍ସନ୍ କମ୍ ପଡ଼ୁଛି, ଆମେ ତାକୁ କଷ୍ଟମରକୁ ଡାଇଲ୍ୟୁଟ୍ କରିଦେଉଛୁ, ଯେଉଁଥିପାଇଁ କଷ୍ଟମର ଆମଠାରୁ ପରଫେକ୍ଟ ପ୍ରାଇସ୍ରେ, କ୍ୱାଲିଟିରେ ପାଇପାରୁଛନ୍ତି। ଆଉ ଏଇ ଯେଉଁ ବିଜନେସ୍ ଫେଲୁଅରର ଆଶଙ୍କା ଲଗଭଗ ନାହିଁ, କାହିଁକିନା ଯଦି ଗୋଟେ କଷ୍ଟମର ମେସିନ୍ ଭଲ ରହିଲା, ର ମେଟେରିଆଲ୍ ପ୍ରାଇସ୍ରେ ପାଇଲା, ବିଜନେସ୍ 100% ସକ୍ସେସ୍ ହେବ ହିଁ ହେବ।
ସାର୍, ଆଉ ଗୋଟେ କଥା ବେଳେବେଳେ ପ୍ରଶ୍ନ ଉଠେ, ଏଇଟା ବହୁତ କଷ୍ଟମର ବି ମୋତେ କହିଥିଲେ ଯେ କେବେ ଗଲେ ଏଇଭଳି କୋଶ୍ଚିନ୍ କରିବା ପାଇଁ। କିଛି କଷ୍ଟମରଙ୍କର କୋଶ୍ଚିନ୍ ମୁଁ ଆପଣଙ୍କୁ ପଚାରିବି ଯେ ସାର୍, ମୁଁ ସର୍ଭିସ୍ କେମିତି କ'ଣ ମୋର ରହିବ, ଆଉ ମାନେ ଫ୍ରିରେ ରହିବ ନା ମୋ ପାଖରୁ ଆସିକି ପଇସା ନେବେ, ନା ମୁଁ ଫୋନ୍ କଲେ ସେ ଫୋନ୍ ରିସିଭ୍ କରିବେନି? ଏଇଭଳିଆ ସିଚୁଏସନ୍ ଆସେ ଯେଉଁମାନେ କଷ୍ଟମର କୁହନ୍ତି।
ମୁଁ ଟିକେ ପୂର୍ବରୁ କହିଲି, ବଜରଙ୍ଗ ଇଣ୍ଡଷ୍ଟ୍ରିର ଡିସାଟିସ୍ଫାଏଡ଼୍ କଷ୍ଟମର ପରସେଣ୍ଟେଜ୍ ହେଉଛନ୍ତି 0। ତାର ମାନେ ହେଉଛି ଆମର ଗୁଡ୍ ବେଷ୍ଟ ସର୍ଭିସ୍। ଆମର ସର୍ଭିସ୍ ହେଉଛି କ'ଣ ନା 5 ବର୍ଷର free replacement guarantee on every spare parts of the machine। ତା ମାନେ କୌଣସି କଷ୍ଟମରର କୌଣସି ବି ସ୍ପେୟାର ପାର୍ଟସ୍ ଯଦି 5 ବର୍ଷ ଭିତରେ ଯେତେ ଥର ବି ଖରାପ ହେବ, କମ୍ପାନୀ ତାଙ୍କୁ ଫ୍ରି ଅଫ୍ କଷ୍ଟରେ ସେ ସ୍ପେୟାର ପାର୍ଟସକୁ ପ୍ରୋଭାଇଡ଼ କରିବ। ସର୍ଭିସ୍ କେମିତି ଦେବୁ ଆମେ? କଷ୍ଟମର ଆମକୁ କଲ୍ କରିବେ, ତାଙ୍କର ପ୍ରୋବ୍ଲେମ୍ ଜଣାଇବେ ଆମ ଟେକ୍ନିସିଆନକୁ। ଟେକ୍ନିସିଆନ୍ ତାଙ୍କ ପ୍ରୋବ୍ଲେମ୍ ଫାଇଣ୍ଡ ଆଉଟ୍ କରିବ। ଟେକ୍ନିସିଆନ୍ ଆରାମସେ କହିଦେବ କି ଯଦି ଦୂର ଜାଗା ହେଇଛନ୍ତି, ତାଙ୍କୁ ଫୋନ୍ କରି କହିଦେବେ କି ଆପଣ ଏଇ ସ୍ପେୟାର ପାର୍ଟ, ଏଇ ଜିନିଷ ଅଛି। 95% ଚାନ୍ସେସ୍ କି ଆପଣଙ୍କର ମେସିନ୍ ସଲ୍ଭ ହେଇ ହିଁ ଯିବ। ଯଦି ପ୍ରୋବ୍ଲେମ୍ ହେଲା, ସ୍ପେୟାର ପାର୍ଟସ୍ ଆମେ ବାଇ ବସ୍ ବି ପଠାଇ ପାରିବୁ।
କିନ୍ତୁ ଆଉ ଗୋଟେ କଥା ଯେ ସାର୍, କେଉଁ ଟାଇପ୍ର ମେସିନ୍ ଆପଣ ରଖୁଛନ୍ତି? ମୁଁ ଆପଣଙ୍କ ପାଖରୁ ଯଦି ମେସିନ୍ ନେବି, ଖଲି ବାହାର କରିବି, ତାପରେ ଦନା ଯେଉଁ ଛୋଟ ସାଇଜ୍ର ଥାଏ ତାକୁ କରିବି, ବିରିୟାନୀ ସାଇଜ୍ର ଗୋଟେ ଥାଏ, କେଉଁ ଭଳି ସାଇଜ୍ର ଆପଣ ଦେଉଛନ୍ତି?
4 ଇଞ୍ଚରୁ ଆରମ୍ଭ କରି 15 ଇଞ୍ଚ ପର୍ଯ୍ୟନ୍ତ ବହୁତ ଗୁଡ଼ିଏ ଭେରାଇଟିଜ୍ ଅଛି। 35ରୁ 40ର ଭେରାଇଟିଜ୍ର ମେଟେରିଆଲ୍ ଅଛି all over in market। Different different ଏରିଆକୁ ନେଇକି ଡିଫରେଣ୍ଟ ଡିଫରେଣ୍ଟ ସାଇଜେସ୍, ଡିଜାଇନ୍ ସବୁ ମାର୍କେଟରେ ଚାଲେ। ବ୍ରହ୍ମପୁର ସାଉଥ୍ ସାଇଡ଼୍ରେ ଅଲଗା ଚାଲେ, ନର୍ଥରେ ଅଲଗା ଚାଲେ, ଇଷ୍ଟରେ ଅଲଗା ଚାଲେ, ୱେଷ୍ଟରେ ଅଲଗା ଚାଲେ। ତ ଆମ ପାଖରେ ଅଲ୍ ଓଭର ଓଡ଼ିଶାକୁ କାଉଣ୍ଟର କରିବା ପାଇଁ, ଓଡ଼ିଶା ମାର୍କେଟକୁ ଆମ ପାଖରେ ପ୍ରତ୍ୟେକଟି ଜିନିଷ ଆଭେଲେବୁଲ୍ ରହିବ, ମାଟେରିଆଲ୍ ସହିତ, ମେସିନ୍ ସହିତ, ଡାଇ ବି। ପ୍ରତ୍ୟେକଟି ଜିନିଷ ଆମ ପାଖରୁ ଇଜିଲି ଭଲ ପ୍ରାଇସ୍ରେ ପାଇପାରିବେ।
କିନ୍ତୁ ସାର୍, ଯେତେବେଳେ ଜଣେ କଷ୍ଟମର ମେସିନ୍ କିଣନ୍ତି, ସେ କିଛି ମାନେ ଅଜଣା ଲୋକଙ୍କ କଥାରେ ହେଉ କିମ୍ବା କୌଣସି ନମ୍ବରରେ କଲ୍ କରିକି ସେମାନେ କିଛି ବାହାରୁ ଅଲଗା ମେସିନ୍ ନେଇଯାଆନ୍ତି। କିନ୍ତୁ ଆପଣ ଗୋଟେ ଓଡ଼ିଶା ପାଇଁ ଗୋଟେ ନୂଆ ସୁଯୋଗ ଦେଇଛନ୍ତି ଯୁବକମାନଙ୍କୁ କି ନିଜେ ଓଡ଼ିଶାର ପ୍ରଡ଼କ୍ଟ ଆପଣ ନିଜେ ଏଇଠି ତିଆରି କରିକି ତାଙ୍କୁ ଦେଉଛନ୍ତି। ଏଇ ଚିନ୍ତାଧାରା ଆପଣ କେମିତି ଆସିଲା ଯେ ମୁଁ ନିଜେ ତିଆରି କରିବି, ମୋ ଓଡ଼ିଶାର ଯେଉଁମାନେ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି ତାଙ୍କୁ ସ୍ୱାବଲମ୍ବୀ କରିବି?
ଦେଖନ୍ତୁ, ଆମ କମ୍ପାନୀ ଯେତେବେଳେ ଷ୍ଟାର୍ଟ ହେଲା, ସେତେବେଳେ ଆମେ ଅନ୍ୟଠାରୁ ଆଣିକି ଆମେ ସେଲ୍ କରୁଥିଲୁ। ସେଠି ଆମକୁ କମ୍ପାନୀ କଷ୍ଟମର ସହିତ ଆମେ ହିଁ କଥା ହେବୁ ନା, ଆମେ ହିଁ ଫେସ୍ କରିବୁ କଷ୍ଟମର। ସେଠି ଆମ କମ୍ପାନୀ ପ୍ରୋବ୍ଲେମ୍ ଫେସ୍ କଲା। ଆମକୁ ଆମ ହିସାବରେ କ୍ୱାଲିଟି ମିଳିଲାନି, ଆମକୁ ଆମ ହିସାବରେ କଷ୍ଟମାଇଜ୍ ଆମେ କରିପାରିଲୁନୁ। ତେଣୁକରି ଆମେ ମାଇଣ୍ଡ ମେକଅପ୍ କଲୁ କି ନାଇଁ, ଆମେ ମେସିନ୍ ନିଜେ ହିଁ ତିଆରି କରିବା। ନିଜେ ତିଆରି କଲେ ଆମ ହିସାବରେ ଆମେ କ୍ୱାଲିଟି ଦେଇପାରୁଛୁ, ଆମ ହିସାବରେ ଆମେ କଷ୍ଟମାଇଜ୍ କରିପାରୁଛୁ, ମେସିନ୍ର ସାଇଜ୍ କ'ଣ ରହିବ, ହାଇଟ୍ କ'ଣ ରହିବ, ଏଭ୍ରିଥିଙ୍ଗ। ତ ଏଠି ଆମ ହିସାବରେ ଯେହେତୁ ଆମେ କ୍ୱାଲିଟି ମେଣ୍ଟେନ୍ କରିପାରୁଛୁ, ସେଥିପାଇଁ ଆମ ହିସାବରେ ଆମେ ଗ୍ୟାରେଣ୍ଟି ବି ଦେଇପାରୁଛୁ, ଯେଉଁଥିପାଇଁ ଆମେ 5 ବର୍ଷର ରିପ୍ଲେସମେଣ୍ଟ ଗ୍ୟାରେଣ୍ଟି ଦେଉଛୁ।
ଠିକ୍ ଅଛି ସାର୍, ଆଉ ଗୋଟେ ବଡ଼ ପ୍ରଶ୍ନ ରହିବ କି ସାର୍, ମୋ ପାଖରେ ଲକ୍ଷେ 2 ଲକ୍ଷ ଟଙ୍କା ଅଛି, ମୁଁ ବିଜନେସ୍ କରିବା ପାଇଁ ଚାହୁଁଛି, ମୋର ଘରଟି ଛୋଟ ଅଛି, ମୁଁ ଗାଁରେ ବ୍ୟବସାୟ କରିବି, କେତେ ଖଣ୍ଡେ ଜାଗା ହେଇଗଲେ ସାର୍ ମୋର କେତେ ହେଇଯିବ ଆଉ ଇଲେକ୍ଟ୍ରିକ୍ ବିଲ୍ କେତେ କ'ଣ ଖର୍ଚ୍ଚ ଆସିବ?
ଇଲେକ୍ଟ୍ରିକ୍ ବିଲ୍ ଖର୍ଚ୍ଚ ଡିପେଣ୍ଡ କରେ ଆପଣ ମେସିନ୍ କେତେ ସମୟ ଚଲାଉଛନ୍ତି। ଯଦି ଅଧିକ ସମୟ ଚଲାଉଛନ୍ତି, ତାହେଲେ ଅଧିକ ବିଜନେସ୍ ଅଛି। ତ ଅଧିକ ବିଜନେସ୍ ଅଛି, ସେଥିରୁ ଇଲେକ୍ଟ୍ରିକ୍ ବିଲ୍ ବି ଆସିବ। ଏଇଟା ହେଲା basic knowledge। Electric bill normally ଆପଣ ସିଙ୍ଗଲ୍ ଡାଇରେ 1500ରୁ 2000 ଟଙ୍କା ଭିତରେ ଆସିବ, ଡବଲ୍ ଡାଇରେ 2500ରୁ 3000 ଟଙ୍କା ଭିତରେ ଆସିବ। ଏଇଟା ହେଉଛି ନର୍ମାଲ୍।
ସାର୍, ଯେଉଁ ଜାଗା କଥା କହିବା, କେତେ ନେଲେ କେତିକି ଜାଗା ଭିତରେ ମେସିନ୍ ପକେଇ ବ୍ୟବସାୟ?
ଆପଣ ଆପ୍ରୋକ୍ସିମେଟଲି 10 ବାଇ 10 ଘରେ ବି ଆପଣ କୌଣସି କଷ୍ଟମର ଷ୍ଟାର୍ଟ କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ।
କିଛି ୟୁଟ୍ୟୁବ୍ର କମେଣ୍ଟକୁ ନେଇ କିଛି ଦର୍ଶକ ହାରାସମେଣ୍ଟ ହେଇଯାନ୍ତି, କିଛି ଭ୍ୟୁଅର୍ସ ହାରାସମେଣ୍ଟ ହେଇଯାନ୍ତି, ଏମାନେ ଖାଲି ମେସିନ୍ ବିକନ୍ତି କିନ୍ତୁ ବ୍ୟବସାୟ ଜିରୋ। ହାରାସମେଣ୍ଟ ହେଉଥିବା ଲୋକଙ୍କ ପାଇଁ ଆପଣଙ୍କର ଆନ୍ସର୍ କ'ଣ ରହିବ?
ଆଜ୍ଞା, ଏଇ ପେପର ପ୍ଲେଟ୍ ପାଇଁ ଯେ କେବଳ ନେଗେଟିଭ୍ କମେଣ୍ଟ ତାହା ନୁହେଁ। ଆପଣ କୌଣସି ବି ବିଜନେସ୍ ଷ୍ଟାର୍ଟ କରିବା ପାଇଁ ୟୁଟ୍ୟୁବ୍ ସର୍ଚ୍ଚ କରନ୍ତୁ, ତା ତଳେ ନେଗେଟିଭ୍ କମେଣ୍ଟ ଥିବ, ପଜିଟିଭ୍ କମେଣ୍ଟ ଥିବ। ତ ତାକୁ ଆଖି ଆଗରେ ରଖିଲେ ଆମେ ବିଜନେସ୍ ଷ୍ଟାର୍ଟ କରିପାରିବାନି। ଆମେ କୌଣସି ବି ବିଜନେସ୍ ଷ୍ଟାର୍ଟ କରିବା, ପ୍ରଥମେ ଦେଖିବା ଆମର ବଜେଟ୍ କ'ଣ, ଏଇ ବଜେଟ୍ ଭିତରେ ଆମେ କେଉଁ ବିଜନେସ୍ ଷ୍ଟାର୍ଟ କରିପାରିବା। ତ ଯଦି ଆମ ବଜେଟ୍ ମ୍ୟାକ୍ସିମମ୍ 2ରୁ 3 ଲକ୍ଷ ଅଛି, ପେପର ପ୍ଲେଟ୍କୁ ଛାଡ଼ିଦେଲେ ଆଉ ଭଲ ବିଜନେସ୍ କିଛି ନାହିଁ ମାର୍କେଟରେ। ତ ପେପର ପ୍ଲେଟ୍ ଯଦି ବି ଷ୍ଟାର୍ଟ କରୁଛନ୍ତି, ପ୍ରଥମେ ଜାଣିବା ଦରକାର ମୋତେ ଭଲ କମ୍ପାନୀରୁ ପ୍ରଥମେ ଚୁଜ୍ କରିବାର ଅଛି, ଜେନୁଇନ୍ କମ୍ପାନୀ, ଯାହାର ଟ୍ରାକ୍ ଭଲ ଥିବ, ପୁରୁଣା କମ୍ପାନୀ ହେଇଥିବ, ଟ୍ରାକ୍ ଭଲ ଥିବ, କଷ୍ଟମର ବେସ୍ ଭଲ ଥିବ ଆଉ ସାଟିସ୍ଫାଏଡ଼୍ କଷ୍ଟମର ଥିବେ, ମେସିନ୍ ଭଲ ଥିବ, ସର୍ଭିସ୍ ଭଲ ଥିବ, ର ମେଟେରିଆଲ୍ ଆମକୁ ଭଲ ପ୍ରାଇସ୍ରେ, ଭଲ କ୍ୱାଲିଟିରେ, ଟାଇମିଂରେ ମିଳୁଥିବ। ଏତିକି ଯଦି କଷ୍ଟମର ଭାବିଦେଲେ ନେଗେଟିଭ୍ କମେଣ୍ଟକୁ ଦେଖିବା ଦରକାର ନାହିଁ। ପ୍ରଥମେ ଆମକୁ ଭିଜିଟ୍ କରନ୍ତୁ। ବଜରଙ୍ଗ industry one and only solution, ଯିଏକି ଆପଣଙ୍କୁ ଏ ସବୁତକ ଜିନିଷ ଆପଣଙ୍କୁ ଦେଇପାରିବ। ବେଷ୍ଟ ପ୍ରାୟ ଭଲ ମେସିନ୍, ବେଷ୍ଟ ସର୍ଭିସ୍, ଭଲ ପ୍ରାଇସ୍ରେ, ଭଲ କ୍ୱାଲିଟିରେ, ପରଫେକ୍ଟ ଟାଇମିଂରେ ଆପଣଙ୍କୁ ର ମେଟେରିଆଲ୍ ଆପଣଙ୍କ ଘରେ ପହଞ୍ଚାଇବା ରେସ୍ପନ୍ସିବିଲିଟି ବଜରଙ୍ଗ ଇଣ୍ଡଷ୍ଟ୍ରିର, ଯେଉଁ ଜିନିଷ ଆପଣଙ୍କୁ ବିଜନେସ୍ର ସକ୍ସେସବିଲିଟିର ନିହାତି ଆବଶ୍ୟକ।
ଯେତେବେଳେ ଗୋଟେ ପିଲାଟିଏ ଗ୍ରାଜୁଏସନ୍ ପାସ୍ କରେ, ସେ ଚାହେଁ ମୁଁ ଚାକିରି ବାକିରି ମୋର କିଛି ଦରକାର ନାହିଁ, ମୋ ପାଖରେ ଟଙ୍କା 1.5 ଲକ୍ଷ 2 ଲକ୍ଷ ଅଛି, ମୁଁ ବ୍ୟବସାୟ ଟିକେ କରିବି। ମୁଁ ପେପର ପ୍ଲେଟ୍କୁ ଚୁଜ୍ କଲି, ବଜରଙ୍ଗ ଇଣ୍ଡଷ୍ଟ୍ରିକୁ ବି ଚୁଜ୍ କଲି ଯେ ମୁଁ ମେସିନ୍ ନେବି, ଇନକମ୍ ବି କରିବି। କିନ୍ତୁ ସାର୍, ଯେତେବେଳେ ବିକିବା କଥା ଆସେ, ସେମାନେ ମାନେ ବୁଝିପାରନ୍ତିନି କେମିତି ବିକିବୁ। ଆପଣ ଯଦି ସେ ପ୍ରୋସେସଟା କହିଦେବେ ବି ତାଙ୍କ ପାଇଁ ବହୁତ ଭଲ ହେବ।
ବିକିବା ପାଇଁ ପ୍ରୋବ୍ଲେମ୍ ଏଥି ମୁଁ ଗୋଟିଏ ଜିନିଷ ବାରମ୍ବାର କହୁଛି, ବିଜନେସ୍ ସକ୍ସେସ୍ ଏଇ ଯେଉଁ ପ୍ରୋବ୍ଲେମ୍ ଆସେ ନା, ଏଇଟା ହେଉଛି ବିଜନେସ୍ ସକ୍ସେସ୍ର ମାନେ ଗୋଟେ ଗୋଟେ ପାହାଚ ଯେ ଲୋକମାନେ ଭାବନ୍ତି କେମିତି ବିକ୍ରି କରିବୁ। କିଛି ଭାବିବା ଦରକାର ନାହିଁ। ଏଥିରେ କୌଣସି ବ୍ରାଣ୍ଡ ନାହିଁ କି ଏଇ ବ୍ରାଣ୍ଡର ପ୍ଲେଟ୍ ଆମକୁ ଦରକାର, କୌଣସି ଲୋକ ଆପଣଙ୍କୁ ଜଣେଇବେ। ଏ ଜିନିଷ ଗୋଟିଏ ଯଦି ଆପଣ ଗୋଟିଏ ଜିନିଷ ମିଳିଗଲା, ଭଲ ମେସିନ୍, ଭଲ ସର୍ଭିସ୍। କାହିଁକି ନା ଏ ଜିନିଷ ଏଥିପାଇଁ କହିଲି କି ଆପଣଙ୍କର ଅର୍ଡ଼ର ଥିଲେ ଆପଣ ଫେଲୁଅର୍ ହେବେନି ଅର୍ଡ଼ର ଡେଲିଭର ଦେବା ପାଇଁ। ସେକେଣ୍ଡ ଜିନିଷ ଆପଣଙ୍କୁ କ'ଣ ଦରକାର? ପରଫେକ୍ଟ ପ୍ରାଇସ୍ରେ, ପରଫେକ୍ଟ କ୍ୱାଲିଟିର, ଠିକ୍ ଟାଇମ୍ରେ ଆପଣଙ୍କୁ ଯଦି ର ମେଟେରିଆଲ୍ ମିଳିଲା, ଆପଣ ଯଦି ଭଲ ରେଟ୍ରେ ର ମେଟେରିଆଲ୍ ମିଳିଲା, ଭଲ କ୍ୱାଲିଟିର ର ମେଟେରିଆଲ୍ ମିଳିଲା, ତ ଆପଣ ଭଲ ରେଟ୍ରେ ଭଲ କ୍ୱାଲିଟିର ଫିନିଶ୍ ପ୍ରଡ଼କ୍ଟ ଆପଣ ଦୋକାନୀକୁ ପିଚ୍ କରିବେ। ଯଦି ଦୋକାନୀକୁ ମିଳିଲା ଭଲ ପ୍ରାଇସ୍, ଯେଉଁ କମ୍ପିଟେଟର ତାକୁ ଅଲଗା ପଛରେ ଦେଉଥିଲେ, ସିଏ ତାଙ୍କୁ ଅଧିକ ରେଟ୍ ନେଉଥିଲେ, ଖରାପ ର ମେଟେରିଆଲ୍, ଖରାପ ମାଲ ଦେଉଥିଲେ, ଆମଠୁ କଷ୍ଟମର ମାଲ ନେବେ, ତାଙ୍କୁ ଭଲ ରେଟ୍ରେ ଦେବେ, ଭଲ ମାଲ ଦେବେ ତାଠାରୁ, ତ ଦୋକାନୀ କାହିଁକି ନେବନି? ସମସ୍ତଙ୍କୁ ପ୍ରଫିଟ୍ ଦରକାର, ଦୋକାନୀ ବି ନେବେ ଆଉ ତାଙ୍କୁ ସକ୍ସେସ୍ କରେଇକି ହିଁ ଆମେ ରହିବୁ।
ମାନେ ଆପଣ ବି ତାଙ୍କୁ ଟ୍ରେନିଂ ଦେବେ କେମିତି କ'ଣ?
100%। କଷ୍ଟମରର ଯଦି ବିଜନେସ୍ ହେଉନି, କାହିଁକି ହେଉନି ଆମକୁ ପଚାରିବେ, ଆମେ ତାଙ୍କୁ ଗାଇଡ଼ କରିବୁ କ'ଣ କରାଯିବ, କେଉଁ କଷ୍ଟମରକୁ କେମିତି ଡିଲ୍ କରାଯିବ, କେଉଁ କଷ୍ଟମରକୁ କ'ଣ ପିଚ୍ କରାଯିବ, କେଉଁ ମାର୍କେଟରେ କେଉଁ ମାଲ ଦିଆଯିବ।
ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇଠି ବଜରଙ୍ଗୀ ଇଣ୍ଡଷ୍ଟ୍ରିର ଯେଉଁଠିକି ର ମ୍ୟାଟେରିଆଲ କଥା କହିବା, ଯେମିତି ପେପର ପ୍ଲେଟ୍ର ଏଇଠି ତିଆରି ହେଉଛି। ସାର୍, ଆପଣ ନିଜେ ଏଇ ପ୍ରଡ଼କ୍ଟ ସବୁ ତିଆରି
ଆଜ୍ଞା, ପୁରା ଇନ୍ ହାଉସ୍ ମାନୁଫ୍ୟାକ୍ଚରିଂ ଆମର ର ମେଟେରିଆଲ।
ଆଜ୍ଞା, କ'ଣ କ'ଣ ସାର୍ ମାନେ ସବୁ ହେଇପାରୁଛି ଏଠି ମାନେ?
ଏଠି ବଫେର ଚାରିଟା କ୍ୱାଲିଟି ଆମେ ରଖୁଛୁ। ଚାରିଟା କ୍ୱାଲିଟିରେ ପ୍ରତ୍ୟେକଟି କ୍ୱାଲିଟିରେ ଆମେ ପାଞ୍ଚ ସାତଟା ଲେଖା ଭେରାଇଟିଜ୍ ରଖୁଛୁ। ତାମାନେ ଭାବନ୍ତୁ, ଆମେ 28ଟା ଭେରାଇଟିର ମାଲ ରଖୁଛୁ ଏଠି, 28ରୁ 30ଟା ଭେରାଇଟିର।
ଯେତେବେଳେ ସାର୍ ଜଣେ ମେସିନ୍ ନେଲା ଯେ ସାର୍, ଏ ଭିଡ଼ିଓ ଜଣେ ଧର ଦେଖୁଛି, ସେ ଡିଟେଲ୍ ସବୁ ବୁଝିଗଲା କି ନାଇଁ ମୋତେ ପେପର ପ୍ଲେଟ୍ ହିଁ ବିଜନେସ୍ କରିବାର ଅଛି, ଟୋଟାଲ୍ ପ୍ରୋସେସଟା ତାର କ'ଣ ରହିବ? ଜଣେ ଧର ଆସିବ ସାର୍ କୋରାପୁଟରୁ, ମାଲକାନଗିରିରୁ, ଏ ଭିଡ଼ିଓ ଦେଖିକି ଜଣେ ଆସିଲା, ସାର୍ ମୋତେ ବଜରଙ୍ଗୀ ଇଣ୍ଡଷ୍ଟ୍ରିକୁ ଚୁଜ୍ କରିବାର ଅଛି, ମୋର ଟୋଟାଲ୍ ପ୍ରୋସେସ୍ କ'ଣ ରହିବ ସାର୍?
ପ୍ରୋସେସ୍ କିଛି ନାହିଁ। ଆପଣ ଆମ କଷ୍ଟମର ଯେଉଁ ନମ୍ବର ଦିଆହେଇଛି ସ୍କ୍ରିନ୍ରେ, କଲ୍ କରନ୍ତୁ। ଆମ ସେଲ୍ସ ପର୍ସନ୍ ଆପଣଙ୍କୁ ପୁରା ଗାଇଡ଼ କରିଦେବେ କେମିତି ମେସିନ୍, କେଉଁ ମେସିନ୍ ନେବେ, ଆପଣ କ'ଣ ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରନ୍ତି, ଆପଣ କେଉଁ ଫିଲ୍ଡରୁ ଆସନ୍ତି। ପ୍ରତ୍ୟେକଟି ଜିନିଷକୁ ଗାଇଡ଼ ଦେଖିକି ସେ ଆପଣ ଆମ ସେଲ୍ସ ପର୍ସନ୍ ଆପଣଙ୍କୁ ଗାଇଡ଼ କରିବେ କି ଆପଣଙ୍କୁ କେଉଁ ମଡ଼େଲ୍, କେଉଁ ମେସିନ୍ ପରଫେକ୍ଟ ହେବ। ଆପଣ କିଛି ଭାବିବା ଦରକାର ନାହିଁ। କେବଳ ଆପଣ କଲ୍ କରନ୍ତୁ, ଆପଣଙ୍କର ଡିଟେଲ୍ସ ଦିଅନ୍ତୁ, ଆପଣ କ'ଣ କରନ୍ତି, କେଉଁ ଏରିଆରୁ ଆସନ୍ତି, ତ ଆପଣଙ୍କୁ ଆମେ ସେଇଭଳି ମେସିନ୍ ଦେବୁ, ଆପଣଙ୍କୁ ପିଚ୍ କରିବୁ, ସେଇଭଳି ମେସିନ୍ ଆପଣଙ୍କୁ କହିବୁ ଯେଉଁଟାକି ଆପଣଙ୍କ ପାଇଁ ହିଁ ଫାଇଦାମନ୍ଦ ରହିବ।
ଦର୍ଶକ ବନ୍ଧୁ, ମୁଁ ବି ସ୍କ୍ରିନ୍ରେ ନମ୍ବର ଦେଇଦେବି, ଆପଣ ବି ବଜରଙ୍ଗୀ ଇଣ୍ଡଷ୍ଟ୍ରିକୁ କଲ୍ କରିପାରିବେ। ସାର୍, ଆଉ ଗୋଟେ ବଡ଼ ପ୍ରଶ୍ନ ରହିବ, ଯେଉଁଟାକି ପଚାରିବା କଥା ନୁହେଁ, କାହିଁକିନା କିଛି ଭିଉଅର୍ସଙ୍କ ପାଇଁ ମୁଁ ଏ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରୁଛି। ସାର୍, ମୁଁ ମେସିନ୍ ନେଲି, ବ୍ୟବସାୟ ଆରମ୍ଭ କଲି, ମୁଁ ମାସକୁ କେତେ ଟଙ୍କା ଇନକମ୍ କରିପାରିବି?
ଦେଖନ୍ତୁ, ବିଜନେସ୍ରେ କିଛି ପ୍ରେଡ଼ିକ୍ସନ୍ ନଥାଏ। ଏଇଟା ମୁଁ ପଚରାଯାଏ ଜବ୍ରେ କି ସାର୍, ମୁଁ ମାସକୁ କେତେ ଦରମା ପାଇବି, କିନ୍ତୁ ବିଜନେସ୍ରେ ସେଇଟା ପଚରାଯାଏନି। ବିଜନେସ୍ରେ କୌଣସି ଲିମିଟେସନ୍ ନଥାଏ କି ମୁଁ ମାସକୁ କେତେ ରୋଜଗାର କରିବି। ମୁଁ ଫର୍ ଏକ୍ଜାମ୍ପଲ୍ ଆପଣଙ୍କୁ କହୁଛି, ମୋର ବହୁତ ଗୁଡ଼ିଏ ପୁରୁଣା କଷ୍ଟମର, କଟକରେ ବି କଷ୍ଟମର ଅଛନ୍ତି, ତାଙ୍କ ସେ ଗୋଟିଏ ମେସିନ୍ ନେଇଥିଲେ, କିନ୍ତୁ ସେ ହାର୍ଡ଼ ୱାର୍କ କରିକି ଏତେ ମାର୍କେଟିଂ କଲେ, ତାଙ୍କୁ 5ଟା ମେସିନ୍ର ମାଲ ଦରକାର ହେଲା। ସେ କରିବେ କ'ଣ? ତାଙ୍କୁ ଆମେ ତାଙ୍କ ମେସିନ୍ର ପ୍ରଡ଼କ୍ସନ୍ ବାଦ ତାଙ୍କୁ ଆହୁରି ଯାହା ମାଲ ଦରକାର ହେଲା, ଆମେ ତାଙ୍କୁ ପ୍ରୋଭାଇଡ଼ କଲୁ। ଆପଣ କଷ୍ଟମର ଛାଡ଼ନ୍ତୁନି। ଯେଉଁ ହାର୍ଡ଼ୱାର୍କ କରିକି କଷ୍ଟମର ଏକଠା କରିଛନ୍ତି, ଯେଉଁ ମାର୍କେଟିଂ କରିକି ଆପଣ କଷ୍ଟମର ଆକ୍ୱାୟାର କରିଛନ୍ତି, ତାଙ୍କୁ ଡେଲିଭରିରେ କିଛି ପ୍ରୋବ୍ଲେମ୍ ହେବନି। ସିଏ କଷ୍ଟମର ଫିଲ୍ କରିବେନି ଆପଣଙ୍କ ପାଖରେ ଗୋଟିଏ ମେସିନ୍ ଅଛି। ସେ କଷ୍ଟମରକୁ ଇନ୍ ଟାଇମ୍ ମାଲ ପହଞ୍ଚିବ। ସେଥିପାଇଁ ଆମେ ତାଙ୍କୁ ଆମ ତରଫରୁ ତାଙ୍କୁ ଫିନିଶ୍ ପ୍ରଡ଼କ୍ଟ ବି ସେମ୍ ପ୍ରାଇସ୍ରେ ଦେଲୁ, ଯେଉଁଥିରେ କି ସେ ବି ଦୁଇ ପଇସା ପାଇଲେ ଆଉ ତାଙ୍କ ଅର୍ଡ଼ର ବି ରହିଲା।
ତ ଆପ୍ରୋକ୍ସିମେଟଲି ଯଦି ଆମେ ଆଲୋଚନା କରିବା କି ପଇସା କଥା କହିବା କଥା ନୁହେଁ, କିନ୍ତୁ ଯେତେବେଳେ କିଛି ନୂଆ ଲୋକ ବ୍ୟବସାୟକୁ ଆସନ୍ତି, ସେମାନେ ଚାହାନ୍ତି ଆମେ ବ୍ୟବସାୟ କରିବୁ, ତାଙ୍କ ପାଇଁ ସାର୍ ଆପଣ କ'ଣ କହିବେ ଯେ ଯେଉଁମାନେ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ମୁଁ ଏତିକି ଟଙ୍କା ସାର୍ କମେଇ ପାରିବି, କେତେ ଘଣ୍ଟା କାମ କରିବି, କେତେ ଟଙ୍କା କମେଇବି?
ଆପଣ ଲକ୍ଷେରୁ 2 ଲକ୍ଷ ଭିତରେ ଯଦି ଇନଭେଷ୍ଟ କରୁଛନ୍ତି, ଏଭ୍ରି ମନ୍ଥ ଆପଣ 25,000ରୁ ଉପରକୁ, ତଳକୁ ନୁହେଁ, 20,000ରୁ ଉପରକୁ, 20-25 ହଜାରରୁ ଉପରକୁ ପଛେ ରୋଜଗାର କରିବେ, ତା ତଳକୁ ହେବ ନାହିଁ, ଯଦି ଆପଣଙ୍କର ଏଫୋର୍ଟ ଆଉ କାମ ପ୍ରତି ଡେଡିକେସନ୍ ରହିଛି ତ।
ଆଉ ଗୋଟେ ସାର୍, ହାଉସ୍ ୱାଇଫ୍ ମାନେ ବେଳେବେଳେ କୁହନ୍ତି, ସାର୍ ଆମେ ଘର କାମ କରୁଛୁ, ସାଇଡ଼୍ କିଛି ବିଜନେସ୍ କରିବା ପାଇଁ ଚାହୁଁଛୁ, ତାଙ୍କ ପାଇଁ ଏଇଟା ବେଷ୍ଟ ହେଇପାରିବ କି ସାର୍?
ସମସ୍ତଙ୍କ ପାଇଁ ଏଇଟା ବେଷ୍ଟ ହେଇପାରିବ। ଦେଖନ୍ତୁ, ଯଦି ସାଇଡ଼୍ରେ କରିବେ, ତାଙ୍କର ପରିଶ୍ରମ ହିଁ ନାହିଁ, ତାଙ୍କ ଘରେ ରହିଲା, ସେମାନେ ଯଦି ଦିନକୁ 4 ଘଣ୍ଟା ବି ପ୍ରଡ଼କ୍ସନ୍ କରନ୍ତି, ତ ଏଥିରେ 2000ରୁ 4000 ପିସ୍ ପର୍ଯ୍ୟନ୍ତ ପ୍ରଡ଼କ୍ସନ୍ କରିପାରିବେ। ଯଦି ପର୍ ପିସ୍ରେ 10 ପଇସା ବି 15 ପଇସା ବି ରହିଲା, ତ ଦିନକୁ ଘରେ 4 ଘଣ୍ଟା ସମୟ ଦେଇକି 500ରୁ 600 ଟଙ୍କା ରୋଜଗାର କରିପାରିବେ।
ଦର୍ଶକ ବନ୍ଧୁ, ଇଏ ତ ଗୋଟେ ବଡ଼ ସୁଯୋଗ ବି ଆପଣଙ୍କ ପାଇଁ। ଆଉ ଯଦି ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ୟାଠୁ ଭଲ କିଛି ସୁଯୋଗ ବୋଧେ ନଥାଏ। ବଜରଙ୍ଗ ଇଣ୍ଡଷ୍ଟ୍ରିକୁ ଆପଣଙ୍କୁ ସେଇଭଳିଆ ପ୍ଲାଟଫର୍ମ ଦେବ। ସାର୍, ଯଦି ଜଣେ ଆସିବାକୁ ଚାହିଁବ ଏଇ ଜାଗାକୁ, କେଉଁ ବାଟେ ଦେଇକି ରାସ୍ତା ଆସିବ ସେ କେମିତି?
ଆମର କମ୍ପାନୀ ହେଉଛି ଯାଆଁଳା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍, ଭୁବନେଶ୍ୱର, ଖଣ୍ଡଗିରିରୁ ଟୁୱାର୍ଡ଼ସ୍ ଖୋର୍ଦ୍ଧା 10 କିଲୋମିଟର, ଖୋର୍ଦ୍ଧା ଆଡ଼ୁ ଆସିଲେ ଖୋର୍ଦ୍ଧା ପରେ 5 କିଲୋମିଟର, ଭୁଆଶୁଣୀ ମନ୍ଦିରର ଠିକ୍ ଅପୋଜିଟ୍ରେ।
ତ ସାର୍, ଆଉ ଆଜି ଆମ ଚ୍ୟାନେଲ୍ ସହିତ ଆପଣ ଯୋଡ଼ି ହୋଇଥିଲେ, ସେଥିପାଇଁ ବି ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ପୂର୍ବରୁ ଆପଣଙ୍କୁ ଭିଉଅର୍ସ ମାନେ ଅଧିକା ଭଲ ପାଇବା ବି ଦେଇଥିଲେ ବହୁତ ସାରା, ଆଉ ଆମ ସହିତ ଯୋଡ଼ି ଯାଇଥିଲେ ସାର୍, ଧନ୍ୟବାଦ ଆପଣଙ୍କୁ।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
Thank you.
ଆପଣ ଆସିଲେ, ଆମ ସହିତ ମିଶିଲେ, କଥା ହେଲେ, ବହୁତ ଗୁଡ଼ିଏ ଇନଫର୍ମେସନ୍, ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ମାର୍କେଟରେ ଅଛି କି ଲୋକ ମେସିନ୍ ନେଇଯାଉଛନ୍ତି, ର ମେଟେରିଆଲ୍ ପାଉନାହାନ୍ତି ଠିକ୍ ରେଟ୍ରେ। ତାଙ୍କୁ ମଧ୍ୟ ଆମେ କଷ୍ଟମରମାନଙ୍କୁ ମଧ୍ୟ ଆମେ ସଜେଷ୍ଟ କରିବୁ କି ଆପଣ ଆମ ସହିତ ଯୋଗାଯୋଗ କରନ୍ତୁ। ଆମର ଏଇ ଗୋଟିଏ ଜାଗାରେ ନାହିଁ, ଆମର ଚାରି ପାଞ୍ଚଟା ଜାଗାରେ ବ୍ରାଞ୍ଚେସ୍ ମଧ୍ୟ ଅଛି। ଆପଣଙ୍କର ଯାଜପୁର ହେଲା, କେଉଁଝର ହେଲା, ଭଦ୍ରକ ହେଲା। ଏଠି ଆମର ଡିଲର ଆଉ ନିଜସ୍ୱ ବ୍ରାଞ୍ଚ ମିଶିକି ଆମର 5ରୁ 7ଟା ଅଛନ୍ତି, ଆହୁରି ଗୋଟେ ଦୁଇଟା ହେବାକୁ ଯାଉଛି। ତ ଆପଣ ଆମକୁ ଯୋଗାଯୋଗ କରନ୍ତୁ। ଆପଣଙ୍କ ଘର ପାଖରେ ପହଞ୍ଚିବା ପର୍ଯ୍ୟନ୍ତ ଆମେ ଟ୍ରାଏ କରୁଛୁ କି ଆପଣଙ୍କ ପାଖରେ କେମିତି ଆପଣଙ୍କୁ କମ୍ ଆମାଉଣ୍ଟର ବି ର ମେଟେରିଆଲ୍ ମିଳିଯିବ। ଆପଣ ଥରେ କଲ୍ କରନ୍ତୁ, ତାପରେ ଜାଣିପାରିବେ ଆପଣଙ୍କ ଏରିଆରେ ଆମର ବ୍ରାଞ୍ଚ ଅଛି ନା ଏଠୁ ଆପଣଙ୍କ ପାଖକୁ ମାଲ ଯିବ।
ତ ଦର୍ଶକ ବନ୍ଧୁ, ଆପଣ ଯଦି ଅଧିକ ବିବରଣୀ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ମୁଁ ବଜରଙ୍ଗ ଇଣ୍ଡଷ୍ଟ୍ରିର କଣ୍ଟାକ୍ଟ ନମ୍ବର ବି ସ୍କ୍ରିନ୍ରେ ଦେଇଦେବି। ଆପଣ କଣ୍ଟାକ୍ଟ କରିବେ, ବୁଝିବେ ଡିଟେଲ୍, ଅଫିସ୍ ଆସିବେ, ଦେଖା କରିବେ। ଯଦି ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି ନା, ଆପଣଙ୍କ ପାଇଁ ବେଷ୍ଟ ସୁଯୋଗ ଆଉ କିଛି ବି ମିଳିବନି। ବଜରଙ୍ଗ ଇଣ୍ଡଷ୍ଟ୍ରିକୁ ଆସନ୍ତୁ, ଯୋଗାଯୋଗ କରନ୍ତୁ, ତାପରେ ଚିନ୍ତା କରନ୍ତୁ କି ଆପଣ ବ୍ୟବସାୟ କରିବେ ନା କ'ଣ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ସୁନୀଲ, କଳିଙ୍ଗ ଟୁଡେ ଲାଇଭ୍। ଜୟ ଜଗନ୍ନାଥ ସାର୍।
ଜୟ।